ଭାଙ୍ଗିଗଲା କୋରାପୁଟ ଅପର କୋଲାବ ପ୍ରୋଜେକ୍ଟ ଧନପୁର ଶାଖା କେନାଲ। ରାତି ତମାମ ଘାଇ ମୁକୁଳା ରହିବା ପରେ ସକାଳୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା ମରାମତି କାମ। ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଥିବା ବେଳେ କୋଲାବ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ଚାଷୀଙ୍କୁ କ୍ଷତିପୂରଣ ସହ ଅବହେଳା କରିଥିବା ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟପୁର ବିଧାୟକ।
ଅଦିନରେ ଭୁଶୁଡ଼ିଲା କେନାଲ ବନ୍ଧ, ଭାଙ୍ଗିଲା ଅପର କୋଲାବ ପ୍ରୋଜେକ୍ଟ କେନାଲ, ସୃଷ୍ଟି ହେଲା 10 ମିଟରର ଘାଇ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। କୋଲାବ କର୍ତ୍ତୃପକ୍ଷଙ୍କୁ ମଗାଗଲା ତଦନ୍ତ ରିପୋର୍ଟ। ଅଧା ରାତିରେ ଭାଙ୍ଗିଲା କୋରାପୁଟ ଅପର କୋଲାବ ପ୍ରୋଜେକ୍ଟର ଧନପୁର ଶାଖା କେନାଲ, ସୃଷ୍ଟି ହେଲା ପ୍ରାୟ 10 ମିଟରର ଘାଇ। ଆଖପାଖ ଗାଁ ଲୋକେ ହେଲେ ଛାନିଆ। ରାତିରେ ଘାଇ ଭାଙ୍ଗିବାରୁ ଚାଷ ଜମିରେ ମାଡ଼ିଗଲା ପାଣି, ନଷ୍ଟ ହେଲା ରବି ଫସଲ। ଶନିବାର ସକାଳୁ ସକାଳୁ ଆରମ୍ଭ ହୋଇଛି ଘାଇ ମରାମତି କାର୍ଯ୍ୟ। ଅପର କୋଲାବ ପ୍ରୋଜେକ୍ଟର 8ଟି ଗେଟ୍ରୁ ବନ୍ଦ କରି ଦିଆଯାଇଛି 7ଟି ଗେଟ୍। ଏଥିସହ ଶାଖା କେନାଲର 2ଟି ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ବହ୍ଲା ଓ ବାଲିବସ୍ତା ଦେଇ ଅସ୍ଥାୟୀ ଭାବେ ଘାଇ ବନ୍ଦ କରାଯାଇଛି, କିନ୍ତୁ ଲିକେଜ ସମସ୍ୟା ଥିବାରୁ ଚିନ୍ତା ସରିନି।
ସେ ହଠାତ୍ କ'ଣ ଥିବାର ଭିତରେ ଗଳିଆ କ'ଣ ଥିଲା, ଯେଉଁଟାକି ବାହାରୁ ଡିଟେକ୍ଟ ହେଉନଥିଲା, ହଠାତ୍ କାଲି ରାତି 12ଟା ବେଳେ ଫେଲ୍ କଲା। ଫେଲ୍ କଲା ପରେ ଘାଇ ହେଇଗଲା। ରାତିରେ ଯେହେତୁ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆସିକିରି ଗେଟ୍ ଫେଟ୍ କଣ୍ଟ୍ରୋଲ କରି ଆକୁ କଣ୍ଟ୍ରୋଲକୁ ଘେନି ଆସିଛୁ। ଆଜି ଆମେ ୱାର୍ ଫୁଟିଂରେ ଆକୁ ଲାଗିଛୁ, ଯେମିତି ହେଲେ କାମ ଆଜିକାଲି ଭିତରେ ଆଉ କମ୍ପ୍ଲିଟ୍ କରିବୁ।
ଏ ପର୍ଯ୍ୟନ୍ତ ପାଖାପାଖି 16 ଘଣ୍ଟା ହେଲାଣି, ଏବେ ପର୍ଯ୍ୟନ୍ତ ପାଣି ବନ୍ଦ ହେଇପାରୁନି, ପାଣି ମାଡ଼ି ଚାଲିଛି। ଆମର ତଳି ପକେଇଥିଲୁ, ସେ ତଳି ଗୁଡ଼ା ସବୁ ନଷ୍ଟ ହେଇଗଲା, ପୁରା ତଳି ଭାସିଗଲା। ଆଉ ଏବେ ଚାଷ ଏ ବର୍ଷ ଆଉ ହେଇପାରିବ ନାହିଁ, ବହୁତ ଲସ୍ ଅଛି।
ଘାଇ ଭାଙ୍ଗିଥିବା ସ୍ଥାନ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଅସ୍ଥାୟୀ ମରାମତି କରି ଜଳସେଚନ ପାଇଁ କେନାଲରେ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କାହିଁକି କେନାଲ ଭାଙ୍ଗିଲା, କେଉଁଠି ରହିଲା ତ୍ରୁଟି, ତଦନ୍ତ କରି ରିପୋର୍ଟ ଦେବାକୁ ଅପର କୋଲାବ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରକଳ୍ପ ରକ୍ଷଣାବେକ୍ଷଣରେ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ଆଣି ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟପୁର ବିଧାୟକ।
ବର୍ତ୍ତମାନ ଯେଉଁ ଘାଇ ହେଇଛି, ଏଥିରେ ଯେଉଁ ଜମି ଅଳ୍ପ କିଛି କ୍ଷତି ହେଇଛି, ତା ତ ସେ ଯେ ଜମି ମାଲିକ ତାକୁ ତ ନିଶ୍ଚିତ ଭାବରେ ତାକୁ ଇଏ କମ୍ପେନସେଟ୍ କରାଯିବ। କିନ୍ତୁ ୟାକୁ କେତେ ଶୀଘ୍ର ପୁନରୁଦ୍ଧାର କରାଯାଇ, ମରାମତି କରାଯାଇ ପାଣି ପୁଣି ଛଡ଼ା ହେଲେ ଚାଷୀମାନଙ୍କର ଯେଉଁ ଚାଷବାସ କରିଛନ୍ତି ସେମାନଙ୍କର ଚାଷ କାର୍ଯ୍ୟରେ ସହାୟକ ହେବ। ଆମେ ସେଇଟା ପାଇଁ ତାକୁ ଦେଖିବାକୁ ଆସିଥିଲୁ।
ରାତିରେ ଯେତେ ପ୍ରକାର ଆମେ ଚେଷ୍ଟା କଲୁ, ଏକଜଣଙ୍କର ମୋବାଇଲ ଖୋଲା ହେଇପାରିଲାନି, ସେ କିଛି କଲେନି। ଏ କେନାଲକୁ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାକୁ ମରାମତିର ଆବଶ୍ୟକତା ଅଛି। ଏ ଗୋଟିଏ ଜାଗା ନୁହଁ, ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ଭାଙ୍ଗୁଛି। ଏମାନେ ପାଣି ବନ୍ଦ କରିକିରି ରିପେୟାର ନାଁରେ ରିପେୟାର କରୁଛନ୍ତି, ପଇସା ଖାଉଛନ୍ତି।
କେନାଲ ଭାଙ୍ଗିବା ଯୋଗୁଁ ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ବିଭାଗ ପାଇଁ ଏହା ଏକ ସତର୍କ ଘଣ୍ଟି ସାଜିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।